ବାହାଘର ପରେ ଏବେ ଶାଶୁଘର ଲୋକଙ୍କ ସହିତ କେମିତି ସମୟ ବିତାଉଛନ୍ତି ଜାଗୃତି ଶୁକ୍ଳା? ତ ଆପଣମାନେ ଜାଣିଥିବେ, ଜାଗୃତି ଏବେ ଅନୁଭବକୁ ବିବାହ କରିସାରିଛନ୍ତି। ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ଯା ଓ ଶାଶୁଙ୍କ ସହିତ ଜାଗୃତି ଶୁକ୍ଳାଙ୍କର ବେଶ ଭଲ ସମ୍ପର୍କ ରହିଛି। ତାହେଲେ ଜାଗୃତି ଶୁକ୍ଳା ଜଣେ ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, କିନ୍ତୁ ଓଡ଼ିଆ ଏବେ ଧୀରେ ଧୀରେ କହୁଥିବାର ନଜର ଆସିଛନ୍ତି। ଅନୁଭବ ମହାନ୍ତିଙ୍କ ପାଇଁ ସେ ଏବେ ଓଡ଼ିଆ ଶିଖୁଥିବାର ଦେଖିବାକୁ ମିଳିଛି। ଜାଗୃତି ଶୁକ୍ଳା ଜଣେ ସାମ୍ବାଦିକା ଥିଲେ। ଦିଲ୍ଲୀରେ ସେ ସାମ୍ବାଦିକା ଥିଲେ। ସେହି ସମୟରେ ଅନୁଭବଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ପରବର୍ତ୍ତୀ ସମୟରେ ଅନୁଭବ ଲୋକଙ୍କ ପରିବାରର ନିକଟତର ହୋଇପାରିଥିଲେ ଜାଗୃତି ଶୁକ୍ଳା। ଆଉ ଏହାପରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବାହାଘର ହୋଇଯାଇଛି। ଏବେ ଜାଗୃତି ଶୁକ୍ଳାଙ୍କୁ ଅନୁଭବ ମହାନ୍ତିଙ୍କ ପରିବାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଉଥିବାର ନଜର ଆସିଛନ୍ତି। ଜାଗୃତି ଶୁକ୍ଳା ଓ ତାଙ୍କ ଯା, ମାନେ ଅନୁଭବଙ୍କ ସାନ ଭାଇଙ୍କ ସ୍ତ୍ରୀ, ଏବେ ନୂଆ ନୂଆ ଜାଗା ବୁଲୁଥିବାର ନଜର ଆସିଛନ୍ତି। ଦୁଇ ଯା ମିଶି ଘର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ବେଶ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା ଓ ଅନୁପାସଙ୍କ ସ୍ତ୍ରୀ। ତାହେଲେ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ଏବେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ପାଇଁ ଗୋଟିଏ ନୂଆ କାହାଣୀ ଲେଖିଛନ୍ତି, ଆଉ ଏହି କାହାଣୀ ଉପରେ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ସିନେମାର ନାଁ ରହିଛି ରାବଣ। ରାବଣର ଷ୍ଟୋରି ଲେଖିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଅନୁଭବ ମହାନ୍ତି ବି ମଧ୍ୟ କହିଛନ୍ତି, ଏହି ଷ୍ଟୋରିଟି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ।